ଦୀପିକା ପାଦୁକୋନଙ୍କ ବଡ଼ ବ୍ୟବସାୟ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଜଣେ ସୁପରହିଟ୍ ଅଭିନେତ୍ରୀ ହେବା ସହ ଭଲ ବ୍ୟବସାୟୀ। ତେବେ ଆଜି ଆମେ ତାଙ୍କର କେତୋଟି ବ୍ୟବସାୟ ବିଷୟରେ ଆସନ୍ତୁ ଜାଣିବା। ଫ୍ରଣ୍ଟ ରୋ। ଦୀପିକା ଅନଲାଇନ୍ ଶିକ୍ଷା ଫ୍ରଣ୍ଟ ରୋରେ ନିଜର ଅର୍ଥ ବିନିଯୋଗ କରିଛନ୍ତି। ଏହା ଏପରି ଏକ ଶିକ୍ଷା ବ୍ୟବସ୍ଥା ଅଟେ, ଯେଉଁଠାରେ ସେଲିବ୍ରିଟିମାନେ ଶିକ୍ଷା ପ୍ରଦାନ କରିଥାନ୍ତି। ଅଭିନୟ, ସଙ୍ଗୀତ, ଖେଳ ଉପରେ ଏଥିରେ ଶିକ୍ଷା ପ୍ରଦାନ କରାଯାଇଥାଏ। ତେବେ ଦୀପିକା ଏଥିରେ 3.2 କୋଟି ଡଲାର ଅର୍ଥ ନିବେଶ କରିଛନ୍ତି। ଫଲେନକୋ ଓ ପର୍ପଲ। KA enterprises LLPକୁ 2017ରେ ଦୀପିକା ଆରମ୍ଭ କରିଥିଲେ। ସେ ଏହାକୁ ନିତିନ କାଞ୍ଚନଙ୍କ ସହ ମିଶି ତିଆରି କରିଥିଲେ। ନିତିନ କାଞ୍ଚନ ବର୍ତ୍ତମାନ ଏହାର CEO। ଫଲିନକୋ ଫର୍ଣ୍ଣିଚର ବ୍ୟବସାୟ ପାଇଁ ହୋଇଥିବା ବେଳେ ପର୍ପଲ ବ୍ୟୁଟି ପ୍ରଡକ୍ଟସ କମ୍ପାନୀ ଅଟେ। ଇସ୍ରୋ ସହ ଏକ ଟ୍ରଷ୍ଟ। ବେଲଷ୍ଟ୍ରକ୍ସ ଏୟାରସ୍ପେସ୍ରେ 21 କୋଟି ଟଙ୍କା ଇସ୍ରୋ ଆବଶ୍ୟକ କରୁଥିବା ବେଳେ ଦୀପିକା ଏହାର ମୁଖ୍ୟ ଅର୍ଥ ନିବେଶକ ଅଟନ୍ତି। ଆପଣ ଇଣ୍ଟରନେଟରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ଏପିଗାମା। ଦୀପିକା ଡ୍ରମ୍ ଫ୍ରୁଟ୍ସ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡର ମଧ୍ୟ ନିବେଶକ। ଏହି କମ୍ପାନୀ ବିଭିନ୍ନ ପ୍ରକାରର ଦହି ପ୍ରସ୍ତୁତ କରି ବିକ୍ରି କରିଥାଏ। ଏହାଛଡ଼ା ତାଙ୍କର ମଧ୍ୟ ଏକ ଫିଲ୍ମ ପ୍ରଯୋଜନା ସଂସ୍ଥା ରହିଛି। ବଲିଉଡ ଫିଲ୍ମ ଛପାକକୁ ଦୀପିକାଙ୍କ ପ୍ରଯୋଜନା ସଂସ୍ଥା ନିର୍ମାଣ କରିଥିଲା।